ମାଝୀ ଲେଖିଛନ୍ତି ଚିଠି ନବୀନ ବାବୁଙ୍କୁ। ଅନୁରୋଧ କରିଛନ୍ତି, ଆପଣ ବିଶିଷ୍ଟ ଅତିଥି ଭାବେ ଯୋଗ ଦେବେ, ଆମେ ବେଶ ଖୁସି ହେବୁ। ମାର୍ଚ୍ଚ 5 ତାରିଖ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଷ୍ଟ୍ରଙ୍ଗ ମ୍ୟାନ କୁହାଯାଉଥିବା ଓଡ଼ିଶାର ସ୍ୱର୍ଗତ ବିଜୁ ବାବୁଙ୍କ ଜୟନ୍ତୀ। ଏହି ଜୟନ୍ତୀକୁ ରାଜ୍ୟ ସରକାର ସରକାରୀ ଉତ୍ସବ ଭାବେ ପାଳନ କରନ୍ତି, ଯାହାକୁ ପଞ୍ଚାୟତିରାଜ ଦିବସ ଭାବେ ବି ପାଳନ କରାଯାଏ। ଏହି ଉତ୍ସବ ରାଜ୍ୟ ସରକାର ପାଳନ କରିବେ। ଗତ 24 ବର୍ଷ ଧରି ନବୀନ ବାବୁ ସରକାରରେ ଥାଇ ଏହି ଉତ୍ସବ ପାଳନ କରୁଥିଲେ। ହେଲେ ଏବେ ସରକାରରେ ନାହାନ୍ତି ନବୀନ ସରକାର। ଏବେ ସରକାର ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର। ମୋହନ ମାଝୀ ସରକାର ମାର୍ଚ୍ଚ 5 ତାରିଖ ସ୍ୱର୍ଗତ ବିଜୁ ବାବୁଙ୍କ ଜୟନ୍ତୀ ରାଜ୍ୟ ସମାରୋହ ପାଳନ କରିବେ। ବିଜୁ ବାବୁଙ୍କ ଜୟନ୍ତୀ ଉପଲକ୍ଷେ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରିବେ, ଯାହାକୁ ନେଇ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ବିଜୁବାବୁଙ୍କ ପୁଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯୋଗ ଦିଅନ୍ତୁ। ଚିଠି ଲେଖିଛନ୍ତି, ବିଶିଷ୍ଟ ଅତିଥି ଭାବେ ଯୋଗ ଦେଲେ ବେଶ ଖୁସି ଅନୁଭବ କରିବୁ। ଦେଖାଯାଉ ନବୀନ ବାବୁ ତାଙ୍କ ବାପାଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବରେ ଯୋଗ ଦେଉଛନ୍ତି ନା କୌଣସି ଆଳ ଦେଖାଇ ରହିଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।